सबकी लाज, सबके स्वामी अंतर्यामी पूरन कीजे काज।
ହେଇଗଲା ଏଣ୍ଟ୍ରି ଆଉ ନାଇଁ। ଇଆଡ଼େ ରହିଲା ସମୁଦ୍ର କୂଳ, ଇଆଡ଼େ ରହିଲା ମନ୍ଦିର। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ ବର୍ତ୍ତମାନ। ତ ଯିବା, ଏଣ୍ଟ୍ରି କରୁଛୁ ଭିତରେ, ଦେଖିପାରୁଥିବେ। ତ ଆମେ ପହଞ୍ଚିଗଲୁ, ଏବେ ବଡ଼ଦାଣ୍ଡରେ ଠିଆ ହେଇଛୁ, ଦେଖିପାରୁଥିବେ। ଏବେ ଖାଲି ଦର୍ଶନ କରିବାର ପାଳି, ଆଉ ଯିବା ଏବେ ଦର୍ଶନ କରିବା। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନୀଳଚକ୍ର ଦର୍ଶନ ପୁରା ହେଲା ଏଇଠୁ ସୁନ୍ଦର ଭାବରେ। ହଁ।
कृष्ण हरे कृष्ण कृष्ण कृष्ण।
କ'ଣ?
देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। देवकी नंदन तुमको वंदन, रखते सबकी लाज।
ବଡ଼ଦାଣ୍ଡରେ ପହଞ୍ଚିଗଲୁ, ଠାକୁରଙ୍କ ମନ୍ଦିର ସାମ୍ନାରେ ଅଛି ପୁରା, ଆପଣ ଦେଖିପାରୁଥିବେ। ତ ଏବେ ଯିବା, ଏବେ ଲାଇନରେ ରହିବାକୁ ପଡ଼ିବ, ଲାଇନରେ ରହିବାକୁ ପଡ଼ିବ ସବୁ ଲାଇନରେ ରହିକି ତାପରେ ଦର୍ଶନ କରିବାକୁ ପଡ଼ିବ, ଲାଇନରେ ଯିବାକୁ ପଡ଼ିବ।
ଦର୍ଶନ ପାଇଁ।
ଆଉ ଭିତରକୁ ତ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ। ଭିତରୁ ବାହାରିଲା ବେଳକୁ ଯାହା ବି ହେଲେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଆଉ ଯିବା। ଆଉ ବଡ଼ଦାଣ୍ଡରେ ଠିଆ ହେଇ ସତ ଏମିତି ଲାଗୁଛି, ଆଉ ମାନେ ନ କହିଲେ ମାନେ କହିପାରୁନି କେମିତି, ଗୋଟେ ଅଲଗା ପ୍ରକାରର ମାନେ ଗୋଟେ ଆସୁଛି ଇଏ, ପ୍ରଭୁଙ୍କ ଲୀଳା ଗୋଟେ ଅଲଗା ପ୍ରକାର। ହଁ, ଆଉ ଦର୍ଶନ ତ କରୁଛୁ ଆମେ ଠାକୁରଙ୍କର ଇଏ। ଏବେ ଚାଲନ୍ତୁ ଯିବା, ଦର୍ଶନ କରିବା, ଲାଇନରେ ରହିବା। ଆଉ ବାହାରିଲା ପରେ ପୁଣି ଆଉଥରେ କହିବି କ'ଣ ହେଇଛି କ'ଣ ନାହିଁ, ଭିତରେ କେମିତି ଦର୍ଶନ ହେଲା କ'ଣ ନାହିଁ। ଆଉ 2 ଘଣ୍ଟା ଉପରେ ଲାଗିଯିବ ମୋର ଯେତିକି ଅଭିଜ୍ଞତା। ଆସନ୍ତୁ ଯିବା, ସୋମ ଯିବା।
ଚାଲ।
कृष्ण हरे कृष्ण कृष्ण कृष्ण। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज।
ଆମର ଲାଇନରେ ଆରମ୍ଭ ହେଇଗଲା। ଶୁଭମ ଅଲରେଡ଼ି ଲାଇନରେ ଠିଆ ହେଇଛି, ଦେଖନ୍ତୁ ଲାଇନ୍ ଚାଲିଛି ଆମର। ଆଉ ବାକି ରହିଲା ମୁଁ ଏବେ ଯିବି, ମୁଁ ଯାଇନି। ଦେଖନ୍ତୁ, ଏଇ ଟାଇପ୍ର କ୍ୟୁ ଲାଇନ୍ ଲାଗିଛି ଏକଦମ। ଆଉ ଏଇ ଜାଗାରେ ମୋବାଇଲ ଫୋବାଇଲ ଚେକ୍ ହେଉଛି। ଆଉ ଧୀରେ ଧୀରେ ଲୋକ ଏମିତି ସବୁ ଯାଉ। ସକାଳୁ ଏତେ ଆମେ ଜଲ୍ଦି ପଳେଇ ଆସିଥିଲୁ, ଯାଉ ଏତେ ଗହଳି ନାହିଁ ଆଜି, ଚଳିବ। ଆପଣ ଦେଖିପାରୁଥିବେ, ନହେଲେ ପୁରୀରେ ଏତେ ଗହଳି ହୁଏ ଆଉ କହିବା କଥା ନାହିଁ। ତ ଏଇପଟେ ସବୁ ଲୋକ ବାହାରିକି ଯିବେ। ତ ଏଇଟା ଦେଖନ୍ତୁ, ଶାନ୍ତି ଲାଗୁଛି ପାଖରୁ ପୁରା, ମାନେ ସୁନ୍ଦର ଲାଗୁଛି ମନ୍ଦିର ଦେଖିବା ପାଇଁ। ଆଉ ଏଇ ସାଇଡ଼ଟା ଆପଣ ଆନନ୍ଦ ବଜାର ଆପଣ ଦେଖିବେ ଏପଟ ସାଇଡ଼ରେ ବଡ଼ଦାଣ୍ଡ। ଏଇ ଯେଉଁ କାରୁକାର୍ଯ୍ୟ ହେଇଛି ତଳେ, ଯେଉଁ ଆକ୍ଚୁଆଲି କଲର୍ର ଯେଉଁ ଚିତା ଟାଇପ୍ର ପଡ଼ିଛି, ସେଇଟା ଆହୁରି ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଯିବା, ମୋବାଇଲଟା ରଖିଦେବା ଆଗ ଲକର୍ରେ, ତାପରେ ଭିତରେ ଯିବା, ଦର୍ଶନ ଶାନ୍ତିରେ କରିବା। ତାପରେ ମୁଁ ବାହାରିଲା ପରେ ଆପଣଙ୍କୁ ଜଣେଇବି କେମିତି କ'ଣ କଲି କ'ଣ ନାହିଁ।
2 hours later.
Finally ଆମେ ଯାଇ ଭିତରୁ ଏବେ ଜଷ୍ଟ ବାହାରିଲୁ, ଶାନ୍ତିରେ ଦର୍ଶନ ହେଲା ଆଉ ବହୁତ ବଢ଼ିଆ ଲାଗିଲା ଦର୍ଶନ। ଦେଖିପାରୁଥିବେ, ଏଇପଟୁ ପଛପଟୁ ବାହାରିଲୁ ଆମେ। ଆଉ ମୋ ଜୀବନ କାଳରେ ଏମିତି ଦର୍ଶନ ହେଇନଥିଲା, ଏବେ ଯେଉଁ ଶାନ୍ତିରେ ଦର୍ଶନ କଲୁ ଆଉ ବହୁତ ବଢ଼ିଆ ଦର୍ଶନ। ଆଉ ଭିତରେ ବୁଲିକି ମାନେ ଗୋଟେ ଭଲ ଦର୍ଶନଟେ ହେଲା, ମାନେ ଆତ୍ମା ଶାନ୍ତି ହେଇଗଲା। ନାଇଁ, ଭଲ ଦର୍ଶନ, ଆଜି ଗୋଟେ ବଢ଼ିଆ ଦର୍ଶନଟେ ହେଲା। ଯାହା ହଉ ଦର୍ଶନ କରିକି ବାହାରି ଗଲୁ, 2 ଘଣ୍ଟା ଖଣ୍ଡେ ଲାଗିଗଲା। ଆଉ ବାକି ଏବେ ପୁଣି ଯିବୁ ରୁମ୍କୁ, ଟିକେ ଡ୍ରେସ୍ ଚେଞ୍ଜ କରିକି ଆଉ ବିଚ୍ ଯିବା। ତ ଡ୍ରେସ୍ ଚେଞ୍ଜ କରିକି ବିଚ୍ ଯିବୁ, ବିଚ୍ରେ ଟିକେ ଗାଧୁଆ ପାଧୁଆ ହେବ, ତାପରେ ଘରକୁ ପଳେଇବୁ। ଚାଲନ୍ତୁ ଯିବା, ବିଚ୍ରେ ଦେଖା ସାକ୍ଷାତ ହେବ। ଚାଲ। ରଥ କାମ ଚାଲିଛି, ରଥଯାତ୍ରା ଯେହେତୁ ପାଖେଇ ଆସିଲାଣି, ରଥ ସବୁ କାମ ଚାଲିଛି।
ପାଇଁ ସବୁ କାମ ଚାଲିଛି। କାମ କରି କରି ଭାଇମାନେ ପୁରା ଥକି ଯାଇଛନ୍ତି, ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ଏପଟେ ବି ପୁରା କାମ ଚାଲିଛି। ତ ଜଗନ୍ନାଥ ଦର୍ଶନ ସରିଗଲା, ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ସରିଗଲା। ଏବେ ଆମେ ରୁମ୍କୁ ଗଲୁ, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲୁ ଟିକେ ସମୁଦ୍ରରେ ଟିକେ ଗାଧୋଇବା ପାଇଁ। ଆଉ ଏବେ ଜଷ୍ଟ ପହଞ୍ଚିଲୁ ସମୁଦ୍ର କୂଳେ, ଆଉ ଟିକେ ଗାଧୁଆ ପାଧୁଆ ହେବ ଭଲସେ। ଖରା ବି ହେଉଛି, ମଜା ଲାଗିବ। ତ ଚାଲନ୍ତୁ ଦେଖିବା ସମୁଦ୍ର କୂଳ। ଏବେ ଗାଧୁଆଟେ ହେବ ମସ୍ତ କି, ଆଉ ଟିକେ ବୁଲା ହେବ, ଖାଇ ପିଇକି ତାପରେ ରୁମ୍କୁ ଯାଇକି ବାହାରିବୁ ଫ୍ରେଶ୍ ହେଇକି। ଆଉ ଯିବା ଯିବା ତ।
ଚାଲ।
ତ ଏଇଟା ଦେଖିପାରୁଥିବେ, ପୁରା ପୁରା ଭର୍ତ୍ତି ପୁରା ଅଛି, ଗହଳି ପୁରା ଏକଦମ କଚାକଚ। ଆଉ ଏଇଠି ହଁ ଭିଡ଼ ତ ସବୁବେଳେ ରହିବ। ଆଉ ଏଇଟା ଟିକେ ରଜ ଟାଇମ୍ ଯେହେତୁ ଆଉ ଟିକେ ରହିବ, ଭ୍ୟାକେସନ୍ ଚାଲିଛି ଯେହେତୁ ସମସ୍ତେ ଆସୁଛନ୍ତି, ବାହାର ଟୁରିଷ୍ଟ ଭର୍ତ୍ତି ଅଛନ୍ତି ଆକ୍ଚୁଆଲି ଦେଖିବାକୁ ଗଲେ। ଆଉ ଓଟରେ ବସିବ ଶୁଭମ? ଓଟରେ ବସିଲେ ଗଳି ପଡ଼ି ଅଣ୍ଟା ଭାଙ୍ଗିଯିବ। ଯିବା ଗାଧେଇବା ଟିକେ। ଗରମ ବି ଲାଗିଲାଣି ନା, ଗରମ ଆମେ ଏଠି ଗାଧେଇଲା ପରେ ବି ତ ଯାଇକି ଆଉ ଥରେ ଫ୍ରେଶ୍ ହବୁ।
ଖରା ହଉଛି ବା।
ତ ଲୁଣି ପାଣି ଯେହେତୁ, ଆଉ ତ ଏଠୁ ଗାଧେଇକି ଡାଇରେକ୍ଟ ଆଉ ଆମେ ଇଏ କରିପାରିବୁନି। ଆଉ ସବୁ ସରିଗଲାଣି, ଖାଲି ଏଠି ଗାଧେଇଲା ପରେ ରୁମ୍କୁ ଯିବୁ, ଆଉ ଥରେ ଗାଧେଇବୁ ରୁମ୍ରେ, ତାପରେ ଫ୍ରେଶ୍ ହେଇକି କ'ଣ ଟିକେ ଖାଇବୁ ହୋଟେଲରେ, ପଳେଇ ଯିବୁ ବାହାରିକି। ଆଉ ତ ଚାଲନ୍ତୁ ଯିବା ଗାଧେଇବା। ମଜା। ବାह ବାह ବାହ, ପୁରା ସୁନ୍ଦର କ୍ୟାମ୍ପ ପଡ଼ିଛି ପୁରା ବସିବା ପାଇଁ। ଓଟ ଦୁଇଟା ଠିଆ ହେଇଛନ୍ତି। ବସିଲେ କେତେ ନେଉଛନ୍ତି ଚାର୍ଜେସରେ? 100 ଟଙ୍କା ନା କେତେ, 150 ନେଉଥିଲେ? ମାତ୍ର 100 ନା 150। ମୁଁ ବସିଥିଲି, ଆୟନକୁ ବସେଇଥିଲି, 100 ଟଙ୍କା ନା 150 ଟଙ୍କା ନେଇଥିଲେ। ତ ଆମେ 100 150 ଦେବାର ନାହିଁ, ଓଟରେ ବସିବାର ନାହିଁ ଭାଇ, ଆମର ଦରକାର ନାହିଁ।
ଯେତେ ଥର
ହଁ, ସେ ନାହିଁ କିଛି। ଏଇ ଟାଇପ୍ର ଗହଳି ଅଛି। ଯିବା ଗାଧେଇବା, ଗାଧେଇବା ଭିଡ଼ିଓ ଦେଖିବା। ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ ଆଉ ମଜା ନିଅନ୍ତୁ।
ହେଇଗଲା, ଆସିଲା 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 ଆସିଲା। ଭାଇ ସାହେବ, କ୍ରେଜି। ହେଇଗଲା।
ମୋବାଇଲ ରଖିକି ତୁ ଆ, ତାପରେ ଆଉ ଥରେ 2 ଜଣ ସାଙ୍ଗ ହେଇକି ଗାଧେଇବା।
ଚାଲ।
ହେଲା।
ହଉ।
ଗାଡ଼ିରେ ମୋବାଇଲ ରଖିଦେବା। ରେଡ଼ି। ଗାଧୁଆ ଗାଧୁଆ ଗାଧି ଚାଲିଛି ଆମ 2 ଜଣଙ୍କର। ଆହୁରି ଏବେ ଆସିଲୁ, ଗାଡ଼ିରେ ମୋବାଇଲ ଫୋବାଇଲ ରଖିବୁ। ମୋବାଇଲ ଫୋବାଇଲ ଅଳ୍ପ ଗାଧେଇଲୁ, ମୋବାଇଲ ଫୋବାଇଲ ରଖିଲା ପରେ ପୁଣି ଯାଇକି ଗାଧେଇବୁ। ଆଉ ତ ମୋବାଇଲ ରଖିକି ଆଉ ସେଠି ରଖିକି ଗାଧେଇ ହେବନି। ମୋବାଇଲ ଗାଡ଼ିରେ ରଖିବା, ପୁଣି ଆସିକି ଗାଧେଇବା। ଆଉ ଯିବା। ଗାଡ଼ି କେଉଁଠି ରଖିଲେ ଏବେ?
ସେପଟେ ବୋଧେ କି କଣ।
ସେପଟେ ନା?
ହଁ।
ହଁ, ଯିବା ଦେଖିବା।
ଚାଲ।
ଆଗ ମୋବାଇଲ ଗାଡ଼ିରେ ରଖିଦେବା। ମୋବାଇଲ ରଖିଦେଲା ପରେ ପୁଣି ଆଉ ଗୋଟେ ଘଣ୍ଟାଟେ ଖଣ୍ଡେ ବୁଡ଼ିବୁ, ପୁରା ଥଣ୍ଡା ଚିଲ୍ଡ ହେଲା ପରେ ଯିବୁ ତାପରେ।
ଟିକେ ପାଣି ଫାଣି ପିଇକି ଆସିବା।
ହଁ, ଦେଖିବା। ଠିକ୍ ଅଛି, ଚାଲ।
ଚାଲ।
One eternity later.
ଗାଧୁଆ ସଇଲା, ଗୋଟେ ମସ୍ତ ଗାଧୁଆ, ମାନେ ଜବରଦସ୍ତ ଗାଧେଇଲୁ ସାଙ୍ଗମାନେ, ମାନେ ଆଉ କହିହେବନି। ଶୁଭମର ମୋର ପୁରା ଗାଧେଇଲୁ, ମାନେ ଗୋଟେ 2 ଘଣ୍ଟା, ଘଣ୍ଟେ 45 ମିନିଟ୍, 2 ଘଣ୍ଟା ଗାଧେଇଲୁ, ହେଲେ ବି ଶୁଭମ ବାହାରୁ ନଥିଲା। ମୁଁ ତାକୁ ଟାଣି ଟାଣି ନେଇକି ଆଇଲି। ବାହାରୁଥିଲୁ?
ନାଇଁ ବା।
ମୁଁ ଟାଣି ଟାଣି ନେଇକି ଆଇଲି। ଯେତେବେଳେ ଥରା ଉଠିଲା, ଲାଷ୍ଟକୁ ବାହାରିଲୁ। ଆଉ ପାଣି ଟିକେ ଟିକେ ସାଙ୍ଗେ ସାଙ୍ଗେ ଗାଧେଇକି ବାହାରିଛୁ। ଏବେ ଗୋଟେ 2 ଘଣ୍ଟା, ହଁ, 2 ଘଣ୍ଟା ଉପରେ ଗାଧେଇଥିବୁ। ମାନେ ଆପଣ ଭାବିପାରିବେନି ଏତେ ଗାଧେଇଲୁ। ମୁଁ ଏତେ ବଡ଼ ହେଇଥିଲି, ଏମିତି କେବେ ଗାଧେଇ ନଥିଲି। ଘର ପାଖରେ ଆମର, ମାନେ ପୁରୀଠୁ ପାଖ, କିନ୍ତୁ ଆସିକି ଏମିତି କେବେ ଗାଧେଇ ନଥିଲି। ଗୋଟେ କିନ୍ତୁ ବବାଲ ଗାଧୁଆଟେ ହେଲା। ଯେମିତି ଶୀତ ଲାଗିଲା, ତେଣୁ ବାହାରିଲୁ। ଏବେ ଯାଉଛୁ ଆଉ ଯାଇକି ଟିକେ ଗୋଟେ ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇଯିବୁ, ଟିକେ କୋଉଠି ଟିକେ ଦାନା ନେଇଯିବୁ, ଦାନା ନେଇକି ଏଠୁ ପୁରୀରୁ ବିଦାୟ ନେବୁ ଆଉ ବାହାରିବୁ। ଆଉ ଚାଲନ୍ତୁ। ଯିବା।
ଚାଲ।
ଯିବା, ପଳେଇବା, ଭୋକ ଲାଗିଲାଣି, ଆଉ ଖାଇଦେବା କୋଉଠି ଟିକେ। ହେଲା।